ଭାଇରାଲ ହେଉଛି, ଯାହାକି ସେଥିରେ ପ୍ରଦର୍ଶନ କରାଯାଇଛି। ଆମ ବାଲିଅନ୍ତା ବ୍ଲକର ଭଇଁଚୁଆ ଗ୍ରାମରେ ଏକ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯାହାକି ଯେଉଁ ମଙ୍ଗଳା ମାଙ୍କୁ ଆମେ ତଅପୋଇ ରୂପେ ପୂଜା କରିଥାଉ, ସେଇ ଭସାଣି ଉତ୍ସବରେ କିଛି ଯୁବକମାନେ ସେଇ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଧରି ଉନ୍ମତ୍ତ କାଣ୍ଡ କରୁଛନ୍ତି, ମଦ୍ୟପାନ କରି ଗାଁ ଦାଣ୍ଡରେ ନଚାଉଛନ୍ତି ଏବଂ ତାର କିଛି ଲୋକ ମଜା ନେଉଛନ୍ତି। ଯାହାକି ଆଜି ଏଇ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି, ପ୍ରଶାସନକୁ, ଅଧିକାରୀଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯାହା ଯେଉଁ ମୂର୍ତ୍ତିକୁ ଆମେ ପୂଜା କରୁଛେ, ତାକୁ ମା ରୂପେ ପୂଜା କରୁଛେ, ତାକୁ ଏଭଳି ପ୍ରଦର୍ଶନ କରିବା ଦ୍ୱାରା ମଦ୍ୟପାନ କରି ଏହା ଆମ ହଜାର ହଜାର ହିନ୍ଦୁ ଲୋକମାନଙ୍କୁ କୁଠାରଘାତ କରି ଭଳି ଲାଗୁଛି। ସେଇ ଯୁବକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରିକି ଆଗାମୀ ଦିନରେ କୌଣସି ଯୁବକ ଏଭଳି କାର୍ଯ୍ୟ କରିବାକୁ ସାହସ କରିବେ ନାହିଁ।